97 ବର୍ଷର ସ୍କୁଲ, କିନ୍ତୁ ଭଙ୍ଗା ଘରେ ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। କେତେବେଳେ ଯେ ସ୍କୁଲ ଘର ଭାଙ୍ଗିଯିବ ତାହା କହିହେବ ନାହିଁ। ତେବେ ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସ୍କୁଲର ମରାମତି ନେଇ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଭଙ୍ଗାଘରେ ଚାଲିଛି ଶତାୟୁ ସ୍କୁଲ। ଶ୍ରେଣୀଗୃହର ଛାତ ଉଡ଼ିଗଲାଣି, କାନ୍ଥ ସବୁ ଠାଏ ଠାଏ ଭାଙ୍ଗିଗଲାଣି, ଝରକା କବାଟ ଭଙ୍ଗା ଦଦରା ହୋଇଗଲାଣି। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଏଭଳି ବିପଦସଂକୁଳ ଅବସ୍ଥାରେ ନବରଙ୍ଗପୁର କୋଷଗୁମୁଡା ବ୍ଲକ ରାଜୋଡା ଗାଁ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ପାଠ ପଢୁଛନ୍ତି। 1921 ମସିହାରେ ନିର୍ମାଣ ହୋଇଥିଲା ଏ ସ୍କୁଲ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ପିଲା ପାଠ ପଢ଼ନ୍ତି। ହେଲେ ସେମାନଙ୍କ ସୁରକ୍ଷା ପ୍ରତି କାହାର ନଜର ନାହିଁ। ଅବ୍ୟବସ୍ଥା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆର୍ ବର୍ଷା ଦିନ ବସିବା ପାଇଁ ଜାଗା ହେଉନି, ଭାତ ଖାଇବା ବେଳେ ବେଶୀ ଗରମ ହେଉଛି ସାର୍। ଆମର ସ୍କୁଲକୁ ଗୋଟେ ନୂଆ ବିଲ୍ଡିଂ କରିଦିଅନ୍ତି ସାର୍, ପାଠ ପଢ଼ିବାର ଅସୁବିଧା ହେଉଛି।
ପାଠ ପଢ଼କେ ନା ପାରବୁଛୁ, ପାନି ଗଲା, ପାନି ଗଲସି ଯେ ଗରମ ଲାଗେ। ଗରମ ଦିନ ଦିନେ 100 ବରଷ ପରେ ହେଲା ଏବେ ନୂଆ ବିଲ୍ଡିଂ, ନୂଆ ଘର, ନୂଆ ବିଲ୍ଡିଂ ଘର ଗୋଟେ ବନାଇ ଦିଆସ, ବସବାଟା ଅସୁବିଧା ହେସି।
ସ୍କୁଲର ଯେଉଁ ବିଲ୍ଡିଂ ଯାକ ଦେଖିଲେ ଯେ ମୋତେ ପୁରା ଡ୍ୟାମେଜ୍ ଅଛି, ଆଉ ସମସ୍ତ ଯେଉଁ ଡ୍ୟାମେଜ୍ ଅଛି ସେମାନଙ୍କୁ ସମେତ ଆମର ଏସ୍ଏମ୍ସିର ସଭାପତିକୁ ମଧ୍ୟ ଜଣେଇଛି। ଆଉ ସବୁ ଜଣାଇଲା ପରେ ମୁଁ ଉପଯୁକ୍ତ ଅଧିକାରୀମାନଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବି ବୋଲି କହିଥିଲି। ବର୍ତ୍ତମାନ ମୁଁ ଏବେ ଉପସ୍ଥିତ ଅଧିକାରୀମାନଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରୁଛି।
ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ କହିବା କଥା, ସମସ୍ୟା ସମ୍ପର୍କରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ। ନୂତନ ଗୃହ ପାଇଁ ଅନୁଦାନ ଆସୁନଥିବାରୁ ସମସ୍ୟାର ସମାଧାନ ହୋଇପାରୁନି।
ସରକାରଙ୍କର ବିଦ୍ୟାଳୟ ନିର୍ମାଣ ନିମନ୍ତେ ଫଣ୍ଡସ୍ ଆସୁନାହିଁ, ବହୁତ କମ୍ ଆସୁଛି। ଆଗରୁ ଯେମିତି ଆସୁଥିଲା ଆସୁନାହିଁ। ଆର ଯାଇଛି ଆମ ଡାଇସ୍ ରିପୋର୍ଟରେ ମଧ୍ୟ ଯାଇଛି, ଷ୍ଟେଟମେଣ୍ଟ ଯାଇଛି। ଡାଇସ୍କୁ ଆଧାର କରିକିରି ସେମାନେ ଧୀରେ ଧୀରେ ଷ୍ଟେଟ୍ରୁ ଗ୍ରାଣ୍ଟ ଛାଡ଼ୁଛନ୍ତି। ଗ୍ରାଣ୍ଟ ଆସିଲେ ତାର ହେଇଯିବ, ସମାଧାନ ହେଇଯିବ।
ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ନିହାତି ଜରୁରୀ। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।